ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନଂ, ବିଘ୍ନନାଶ କରଂ ଦେବଂ ହେରମ୍ବଂ ପ୍ରଣମାମ୍ୟହଂ। ଆଜି ଆମେ ଜାଣିବା ଯେ ଭଗବାନ ବିଷ୍ଣୁ ସେ ଗଜାସୁରର ମସ୍ତକକୁ ନିଜର ସ୍କନ୍ଧରେ ଧାରଣ କରି ସେ ଗଜାନନ ହୋଇଛନ୍ତି। ଗଜାନନ ବା ଗଣେଶ ରୂପ ହୋଇଛନ୍ତି ଭଗବାନ ବିଷ୍ଣୁ। ସେ ବିଷ୍ଣୁ ହିଁ ହେଉଛନ୍ତି ଏଇ ଯେଉଁ ଗଜାନନ। କାରଣ ଗଜାସୁର ଥିଲା ଏକ ଅସୁର, ଯିଏକି ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲା ଯେ ମୋତେ ତ ଆପଣ, ମୋର ତ ମୃତ୍ୟୁ ହେଲା, କିନ୍ତୁ ମୋର ଯେଉଁ ମସ୍ତକକୁ ଏଇ ବର ଦିଅନ୍ତୁ ଯେ ମୋର ମସ୍ତକ ଆପଣଙ୍କର ସ୍କନ୍ଧରେ ଲାଗିବ। ଭଗବାନ ବିଷ୍ଣୁ ମଧ୍ୟ ତଥାସ୍ତୁ କରିଦେଇଥିଲେ। ସେ ବିଷୟରେ ଆମେ ଜାଣିବା ଯେ ପ୍ରତ୍ୟେକ ଶୁଭ କାର୍ଯ୍ୟର ଆରମ୍ଭ ପୂର୍ବରୁ ଶ୍ରୀ ଗଣେଶଙ୍କର ପୂଜନ ନିଶ୍ଚିତ ଭାବରେ ସମ୍ପାଦିତ ହୋଇଥାଏ। ଗଣପତିଙ୍କୁ ପୂଜନ କରିବା ସମୟରେ ଗଣପତିଙ୍କର ବନ୍ଦନା ସହିତ ତାଙ୍କର ମନ୍ତ୍ର ମଧ୍ୟ ଉଚ୍ଚାରଣ କରାଯାଏ। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀକୁ ଆମର ଗଣେଶ ଚତୁର୍ଥୀ ଭାବରେ ପାଳନ କରାଯାଇଥାଏ। ଏହି ତିଥିରେ ପ୍ରଭୁ ଗଣେଶଙ୍କର ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଗଣେଶ ଚତୁର୍ଥୀକୁ ମଧ୍ୟ ବିନାୟକ ଚତୁର୍ଥୀ ମଧ୍ୟ କୁହାଯାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଭଗବାନ ଗଣେଶ ସେ ସଙ୍କଟ, କଷ୍ଟ ଏବଂ ଦାରିଦ୍ରତାରୁ ସେ ମୁକ୍ତି ଦେଇଥାନ୍ତି। ତେଣୁ କୁହାଯାଏ ଯେ ଏଇ ଦିନ ମାନେ ଉଚିତ ବିଧିବିଧାନ ଅନୁସାରେ ଗଣେଶଙ୍କର ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଶାସ୍ତ୍ରୀୟ ମତରେ ବାଧାବିଘ୍ନ ଦୂରୀକରଣ, ସୁଖ ସମୃଦ୍ଧି ଏବଂ ଜ୍ଞାନ ଆହରଣ ପାଇଁ ଏଇ ଯେଉଁ ଅଦୃଶ୍ୟ ଶକ୍ତି କାର୍ଯ୍ୟ କରିଥାଏ, ତାର ପ୍ରତୀକ ହେଉଛନ୍ତି ଶ୍ରୀ ଗଣେଶ। ସେଇଥିପାଇଁ ସେ ବିଘ୍ନ ବିନାଶକ, ସିଦ୍ଧି ବିନାୟକ ଭାବରେ ମଧ୍ୟ ପରିଚିତ। ବିଶ୍ୱର ମାନେ ସର୍ବଶ୍ରେଷ୍ଠ ଗ୍ରନ୍ଥ, ବୃହତ୍ ଗ୍ରନ୍ଥ ଯାହାକି ମହାଭାରତକୁ ପ୍ରଭୁ ଗଣେଶ ସେ ନିଜର ସ୍ୱହସ୍ତରେ ଲେଖିଥିଲେ ଆଉ ମହର୍ଷି ବ୍ୟାସଦେବ ପରିକଳ୍ପନା ସେ କରିଥିଲେ। ଏବଂ ମହର୍ଷି ବ୍ୟାସଦେବ ସେ ସୁଦୀର୍ଘ ସାଧନା କରି ବିଶାଳ ବିଶାଳ ମହାଭାରତ ଗ୍ରନ୍ଥର ସେ ପରିକଳ୍ପନା କରିଥାନ୍ତି। ଏବଂ ତାଙ୍କର ସେଇ ଯେଉଁ ପରିକଳ୍ପିତ ଗ୍ରନ୍ଥ ଏତେ ବିଶାଳ ଥିଲା ଯେ ମାନେ ଏହାକୁ ରଚନା କରିବା ବହୁତ କଷ୍ଟସାଧ୍ୟ ମଧ୍ୟ ଥାଏ। ତେଣୁ ସେ ଚିନ୍ତା କରୁଥାନ୍ତି, ମୋତେ ଜଣେ ବିଚକ୍ଷଣ ଏବଂ ବୁଦ୍ଧିମାନ ପଣ୍ଡିତ ମିଳନ୍ତେ, ଯାହାକୁ କି ମୁଁ ଅତି ମାନେ ମହାଭାରତ କଥା ସେ ଡାକିଲେ ସେ କ୍ଷିପ୍ର ବେଗରେ ସେ ଲେଖିଯାଆନ୍ତେ। ଏଥିପାଇଁ ସେ ବ୍ରହ୍ମାଙ୍କୁ ପ୍ରାର୍ଥନା କରି ସେ ସଂକ୍ଷେପରେ ସଂକ୍ଷେପରେ ସେ ତାଙ୍କୁ ମହାଭାରତ କଥା ଶୁଣେଇବାରୁ ବ୍ରହ୍ମା ବହୁତ ଆନନ୍ଦିତ ହେଲେ ଏବଂ ସେ ମହର୍ଷିଙ୍କୁ କହିଥିଲେ ଯେ ହେ ମହାତ୍ମାନ, ତାଙ୍କୁ କହିଥିଲେ ଯେ ତାଙ୍କୁ, ହେ ମହାତ୍ମାନ, ମୁଁ ଏକ ତୁମର ମୁଁ ବୁଝିପାରୁଛି, ମୁଁ ମାନେ ତୁମର ମନ କଥା ମୁଁ ବୁଝିପାରୁଛି। ତୁମର ଏଇ ଯେଉଁ ବିଶାଳ ଗ୍ରନ୍ଥକୁ ଲିପିବଦ୍ଧ କରିବା ପାଇଁ ସଂସାରରେ ଜଣେ ମାତ୍ର ସମର୍ଥ ଅଟନ୍ତି ଏବଂ ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ମାନେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ତେଣୁ ତୁମେ ତାଙ୍କୁ ପ୍ରାର୍ଥନା କର, ସେ ନିଶ୍ଚୟ ତୁମକୁ ସାହାଯ୍ୟ କରିବେ। ଏବଂ ବ୍ରହ୍ମାଠାରୁ ଏଇ ଯେଉଁ ଏହା ଶୁଣିବା ପରେ ସେ ଗଣେଶଙ୍କୁ ପ୍ରାର୍ଥନା କରିଥିଲେ ବ୍ୟାସଦେବ ଏବଂ ବିଘ୍ନରାଜ ତାଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ସମ୍ମୁଖରେ ଉପସ୍ଥିତ ହୋଇଥିଲେ ଏବଂ ବ୍ୟାସଦେବ ଡାକି ଚାଲିଥିଲେ ଏବଂ ଏଇ ଯେଉଁ ଗଣେଶ ସେ କ୍ଷିପ୍ର ବେଗରେ ଲେଖି ଚାଲିଥିଲେ ମହାଭାରତ। ତେଣୁ ଏଥର ଆମେ ଜାଣିବା ଯେ ଗଣେଶ ଭଗବାନ ବିଷ୍ଣୁ କିଭଳି ଭାବରେ ହେଲେ ଏ ଯେଉଁ ଗଜାନନ ରୂପ ସେ ଧାରଣ କଲେ, ଗଜାସୁରକୁ ବଧ କରି ତାର ଯେଉଁ ମସ୍ତକକୁ ନିଜର ସ୍କନ୍ଧରେ ସଂଯୋଜିତ କରି। ଗଜାସୁର ଏକ ମହାନ ଅସୁର ଥିଲା। ସେ ଭଗବାନ ଶିବଙ୍କର ସେ ତପସ୍ୟା କରୁଥିଲା, କଠୋର ତପସ୍ୟା, ମାନେ ବର୍ଷ ବର୍ଷ ଧରି ଏଭଳି ଯେଉଁ କଠୋର ତପସ୍ୟା କଲେ ବି ଭଗବାନ ଶିବ ସେ ତରଳି ଗଲେ ତାଙ୍କର ସେଇ ଯେଉଁ ତପସ୍ୟା ଦେଖି ଏବଂ ତାଙ୍କ ସମ୍ମୁଖରେ ସେ ଆବିର୍ଭୂତ ହେଲେ। ଭଗବାନ ଶିବଶଙ୍କର ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ, ଭୋଳାଶଙ୍କର। ସେତେବେଳେ ଏ ଯେଉଁ ଗଜାସୁରକୁ ସେ ବର ଦେବା ପାଇଁ ଚାହୁଁଛନ୍ତି, ସେତେବେଳେ କ'ଣ ବର ତୋର ପ୍ରାର୍ଥନା କହ। ସେତେବେଳେ ଗଜାସୁର କହିଲା ଯେ ମୋର ଶରୀରରୁ ଯେଭଳି ଭାବରେ ଅଗ୍ନି ମାନେ ନିର୍ଗତ ହେବ, ମୋର ଅଗ୍ନି ଜ୍ୱଳା ହେବି, ଅଗ୍ନିବର୍ଷୀ ହେବି, ଏଇ ଆଶୀର୍ବାଦ କରନ୍ତୁ। ଭଗବାନ ଶିବଶଙ୍କର ତାଙ୍କୁ ତଥାସ୍ତୁ କହିଦେଇଥିଲେ, ଯାହାଫଳରେ କି ସେ ଅଗ୍ନିବର୍ଷୀ ଅସୁର ହେଲେ। ସେ ଯେଉଁ ଆଡ଼କୁ ଗଲେ ତାଙ୍କର ଶରୀରରୁ ମାନେ ଅଗ୍ନି ନିର୍ଗତ ହେଉଥିଲା ଏବଂ କେହି ତାଙ୍କର ପାଖକୁ ଆସିପାରୁନଥିଲା। ସମସ୍ତଙ୍କୁ ଜାଳି ପୋଡ଼ି ମାନେ ଦେବା ଭଳି ଶକ୍ତି ତାଙ୍କର ଥିଲା ଏଇ ଯେଉଁ ଗଜାସୁରର। ତେଣୁ ସେଇ ଅବସ୍ଥାରେ ମଧ୍ୟ ସେ ଆହୁରି କଠୋର ତପସ୍ୟା କଲା ଭଗବାନ ଶିବଙ୍କର। ଆହୁରି ଯେତେବେଳେ ସେଇ ଯେଉଁ ଅଗ୍ନି ତାଙ୍କର ଶରୀରରୁ ଅଗ୍ନି ବାହାରୁଛି, ସେଇ ଅବସ୍ଥାରେ ସେ ଭଗବାନ ଶିବଙ୍କର କଠୋର ତପସ୍ୟା କଲେ। ଭଗବାନ ଶିବଶଙ୍କର ଆଶୁତୋଷ, ସେ ତ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ଏହାର ଏତେ କଠୋର ତପସ୍ୟା ଦେଖି ଭଗବାନ ଶିବଶଙ୍କର ସେ ତରଳି ଗଲେ, ତାଙ୍କ ନିକଟରେ ଆବିର୍ଭୂତ ହେଲେ। ପୁଣି ତୁ କ'ଣ ଚାହୁଁଛୁ, କ'ଣ ବର ତୁ ପ୍ରାର୍ଥନା କର। ସେତେବେଳେ ଏ ଯେଉଁ ଗଜାସୁର ସେ ସେତେବେଳେ ସେ ଭଗବାନ ଶିବଙ୍କୁ ସେ କହିଥିଲା, ଆପଣ ମୋର ଗର୍ଭଗତ ହୋଇକିରି ରୁହନ୍ତୁ, ଆପଣ ମୋର ଗର୍ଭରେ ସ୍ଥାନିତ ହୁଅନ୍ତୁ। ଭଗବାନ ଶିବ ତ ଭୋଳାଶଙ୍କର, ସେ ତାଙ୍କୁ ତଥାସ୍ତୁ କହିଦେଇଥିଲେ, ଯାହାଫଳରେ କି ଭଗବାନ ଶିବଶଙ୍କର ସେଇ ଯେଉଁ ଗଜାସୁରର ଗର୍ଭରେ ରହିଲେ। ଏପଟେ ଭଗବାନ ଶିବଙ୍କୁ ନ ପାଇ ପାର୍ବତୀ ବିଚଳିତ ହୋଇପଡ଼ିଲେ। କୈଳାସରେ ଭଗବାନ ଶିବ ନାହାନ୍ତି। ତେଣୁ ସେ ଦେବତା ଭଗବାନ ବିଷ୍ଣୁଙ୍କ ନିକଟରେ ଅନୁରୋଧ କଲେ ଯେ କିଭଳି ଭାବରେ ଧ୍ୟାନ ବଳରେ ଜାଣିପାରିଲେ ଯେ ଗଜାସୁରର ଗର୍ଭ ଭିତରେ ଭଗବାନ ଶିବ ଅଛନ୍ତି।
ତେଣୁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ଏକ ମାୟା କଲେ ନା ସେ ନୃତ୍ୟ କରିବାକୁ ଲାଗିଲେ। ସେ ଯେଉଁ ଗଜାସୁର ନିକଟକୁ ଯାଇ ସେଠି ନୃତ୍ୟ କଲେ ଏବଂ ଯେତେବେଳେ ନୃତ୍ୟ କଲେ, ଯେଉଁ ଶିବଙ୍କର ଯେଉଁ କୈଳାସରେ ଥିବା ଯେଉଁ ନନ୍ଦୀ ଭୃଙ୍ଗୀ, ସେ ମଧ୍ୟ ଏଇ ଯେଉଁ ବିଷ୍ଣୁଙ୍କର ତାଳରେ ସେମାନେ ମଧ୍ୟ ନୃତ୍ୟ କରିବାକୁ ଲାଗିଲେ। ଗଜାସୁର ଏଇ ଯେଉଁ ଏଭଳି ନୃତ୍ୟକୁ ଦେଖି ସେ ଅତ୍ୟନ୍ତ ପ୍ରୀତ ହୋଇଗଲା ଏବଂ ପ୍ରୀତ ହୋଇ ସେ ଭଗବାନ ବିଷ୍ଣୁଙ୍କର ଯେଉଁ ମାୟାକୁ ସେ ବୁଝି ନପାରି ସେ କ'ଣ ଚାହୁଁଛ ବୋଲି ସେ ତାଙ୍କୁ ପଚାରିଲେ। ତୁମର ନୃତ୍ୟରେ ମୁଁ ପ୍ରୀତ, ତେଣୁ କ'ଣ ତୁମେ ଚାହୁଁଛ ମୋ ଆଗରେ ପ୍ରଦାନ ମାନେ ପ୍ରକାଶ କର, ମୁଁ ତୁମକୁ ଅଚିରେ ପ୍ରଦାନ କରିବି। ସେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ତାଙ୍କୁ ପ୍ରାର୍ଥନା କରିଥିଲେ, ତାଙ୍କୁ କହିଥିଲେ ଯେ ତୁମ ଗର୍ଭରେ ଥିବା ମହାଦେବଙ୍କୁ ତୁମେ ମୁକ୍ତ କର, ତୁମ ଗର୍ଭରୁ ତାଙ୍କୁ ବାହାର କର। ସେତେବେଳେ ସେ ତ ତାଙ୍କୁ ବାହାର କରିବେ, ତା ପୂର୍ବରୁ ସେ ଭଗବାନ ବିଷ୍ଣୁଙ୍କୁ ସେ ଅନୁରୋଧ କଲେ ଯେ ଭଗବାନ ଶିବଙ୍କୁ ମୋର ଗର୍ଭରୁ ବାହାର କଲେ ମୋର ମୃତ୍ୟୁ ହେବ, କିନ୍ତୁ ମୋର ଗୋଟେ ପ୍ରାର୍ଥନା ଆପଣ ପୂରଣ କରିବେ ନା ମୋର ଯେଉଁ ମସ୍ତକ, ମୋର ଯେଉଁ ଗଜାସୁର ମୋର ନାମ, ମୋର ମସ୍ତକ ଆପଣଙ୍କର ସ୍କନ୍ଧରେ ତାହା ସଂଯୋଜିତ ହେବ ଏବଂ ମୁଁ ମଧ୍ୟ ଆପଣଙ୍କ ସହିତ ପୂଜା ପାଇବି। ଭଗବାନ ବିଷ୍ଣୁ ମଧ୍ୟ ତାଙ୍କୁ ତଥାସ୍ତୁ କହିଦେଇଥିଲେ ଏବଂ ଯାହାଫଳରେ କି ଏଇ ଯେଉଁ ଭଗବାନ ବିଷ୍ଣୁଙ୍କର ସ୍କନ୍ଧରେ ଏ ଯେଉଁ ଗଜ ମାନେ ଗଜାସୁରର ଯେଉଁ ମସ୍ତକ ସଂଯୋଜିତ ହୋଇଥିଲା। କିଭଳି ନା ଦେବୀ ପାର୍ବତୀ ସେ ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଦୀର୍ଘ ଦିନର କଠୋର ତପସ୍ୟା ପରେ ସେ ଦିନେ ସ୍ନାନ କରିବା ପାଇଁ ଯାଇଛନ୍ତି ଗଙ୍ଗା ନଦୀକୁ ଏବଂ ନିଜର ଶରୀରରେ ସେ ଲେପନ କରିଥିବା ଯେଉଁ ସୁଗନ୍ଧିତ ଦ୍ରବ୍ୟ, ତାପରେ ହଳଦୀ, ଚନ୍ଦନ, ଏସବୁକୁ ସେ କ'ଣ କଲେ, ତାଙ୍କର ଶରୀରରୁ ମଳିକୁ ଛଡ଼େଇଲେ। ମଳିକୁ ଛଡ଼ାଇ ସେଥିରେ ଏକ ପିତୁଳା ନିର୍ମାଣ କରାଇଦେଲେ ଏବଂ ଯେତେବେଳେ ଏକ ପିତୁଳା ହୋଇଗଲା, ସେତେବେଳେ ଦେବୀଙ୍କର ତାଙ୍କର ମନେ ହେଲା ଯେ ଏହାକୁ ଏକ ଜୀବନ୍ୟାସ ଦିଅନ୍ତି କି, ଏ ମୋର ପୁତ୍ର ହୁଅନ୍ତା। ତେଣୁ ସେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ ଯେ ଭଗବାନ ବିଷ୍ଣୁ ମୋର ପୁତ୍ର ହୁଅନ୍ତୁ। ତେଣୁ ଭଗବାନ ବିଷ୍ଣୁ ସେଠି ଆବିର୍ଭୂତ ହେଲେ ଏବଂ ଦେବୀ ପାର୍ବତୀ ତାଙ୍କ ନିକଟରେ ସମସ୍ତ କଥା ଯେତେବେଳେ ବର୍ଣ୍ଣନା କଲେ, ଭଗବାନ ବିଷ୍ଣୁ କ'ଣ କଲେ, ସେଇ ଯେଉଁ ପିତୁଳା ମଧ୍ୟରେ ପ୍ରବେଶ କରି ସେ ତାକୁ ଜୀବନ୍ୟାସ ଦେଇଗଲେ। ମାନେ ସ୍ୱୟଂ ବିଷ୍ଣୁ ହିଁ, ଭଗବାନ ବିଷ୍ଣୁଙ୍କର ଗୋଟିଏ ଅଂଶ ସେ ଯେଉଁ ପିତୁଳା ମଧ୍ୟରେ ସେ ତାକୁ ସ୍ଥାନିତ ହେଲେ, ଯାହାଫଳରେ କି ସେଇ ଯେଉଁ ପିତୁଳା ଏକ ପୁନର୍ଜୀବନ ଲାଭ କଲା, ଏକ ଜୀବିତ ଶିଶୁର ରୂପ ଧାରଣ କଲା ଏବଂ ସେ ହେଲେ ଭଗବାନ ବିଷ୍ଣୁଙ୍କର ଏକ ରୂପ। ଏବଂ ତାପରେ କ'ଣ ହେଲା, ଯେତେବେଳେ ତାଙ୍କୁ ଦେବୀ ପାର୍ବତୀ ଦୁଇଟି ଶକ୍ତି ତାଙ୍କୁ ପ୍ରଦାନ କଲେ ସେ ଯେଉଁ ଗଣେଶଙ୍କୁ, ଏବଂ ତାକୁ ଦ୍ୱାର ଦେଶରେ ତାକୁ ଜଗେଇ ରଖିଲେ ଏବଂ କେହି ମାନେ ସେ ତପସ୍ୟା କରିବେ ଶିବଙ୍କୁ ପାଇବା ପାଇଁ, କଠୋର ତପସ୍ୟା କରୁଛନ୍ତି ପାର୍ବତୀ। ତେଣୁ ଦ୍ୱାର ଦେଶରେ ଯେତେବେଳେ ଶିବ ପହଞ୍ଚିଗଲେ, ସେ ତାଙ୍କୁ ଛାଡ଼ି ନଥିଲେ ଏବଂ ଦୁହିଁଙ୍କ ସହିତ ପ୍ରବଳ ଯୁଦ୍ଧ ହୋଇଥିଲା ଏବଂ ବିଷ୍ଣୁ ସେଇଠି ମାୟା ବିସ୍ତାର କରିଥିଲେ ଏବଂ ଶିବ ତ୍ରିଶୂଳରେ ଗଣେଶଙ୍କର ଶିରଚ୍ଛେଦ କରିଦେଇଥିଲେ। ଯେତେବେଳେ ଶିରଚ୍ଛେଦ କରିଦେଲେ, ପାର୍ବତୀ ଆସି ବିକଳରେ କ୍ରନ୍ଦନ କଲେ ଏବଂ ସେହି ସମୟରେ କ'ଣ ହେଲା ନା ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରକୁ ପ୍ରେରଣ କରିଥିଲେ ଯେ କୌଣସି ଏକ ଜୀବକୁ ତାଣ, ସେ ଜୀବଟି ସେ ପଶ୍ଚିମ ମୁଖା ହେଇ ଶୋଇଥିବେ ଏବଂ ତାଙ୍କର ସନ୍ତାନକୁ ପିଠି କରି ସେ ଶୋଇଥିବେ ଏବଂ ସେଇ ଯେଉଁ ସନ୍ତାନ ତାର ପ୍ରଥମ ସନ୍ତାନ ହେଇଥିବ। ତେଣୁ ସେଭଳି ଏକ ଯଦି ସନ୍ତାନ ତୁମେ ପାଇବ, ତାକୁ ଆଣି ତାର ସ୍କନ୍ଧକୁ କାଟି ଆଣ, ମୁଁ ଏଇ ଯେଉଁ ଏଇ ସନ୍ତାନର ସ୍କନ୍ଧରେ ସଂଯୋଜିତ କରିବି। ଏହି ସମୟରେ ସେ ଯାଇଥିଲା ଯେ ପୁଷ୍ପଦନ୍ତ ନାମକ ଏକ ହସ୍ତି ସେ ପଶ୍ଚିମା ମୁଖା ହୋଇ ସେ ଶୟନ କରିଥିଲା ପୁଷ୍ପଭଦ୍ରା ନଦୀ କୂଳରେ ଏବଂ ସେଇ ଯେଉଁ ତାର ଯେଉଁ ସନ୍ତାନକୁ ପିଠି କରି ମଧ୍ୟ ଶୋଇଥିଲା ଏବଂ ସେ ସନ୍ତାନ ମଧ୍ୟ ତାର ପ୍ରଥମ ସନ୍ତାନ। ସେଇ ସନ୍ତାନର ମସ୍ତକକୁ ସେ କାଟି ଆଣି ଯେତେବେଳେ ଦେଲେ ଭଗବାନ ବିଷ୍ଣୁଙ୍କୁ, ତାଙ୍କଠାରେ ସଂଯୋଜିତ କରିବାରୁ ଗଣେଶ ପୁନର୍ଜୀବିତ ଲାଭ କରିଥିଲେ। ଏବଂ ସେ ଥିଲା ଏ ଯେଉଁ ପୁଷ୍ପଦନ୍ତ ହସ୍ତି, ସେ ଯେଉଁ ଶିଶୁଟି ଜନ୍ମ ହେଇଥିଲା ସେ ଥିଲା ଗଜାସୁର। ସେ ଗଜାସୁରର ସେଇ ମସ୍ତକ ଗଜାସୁର ରୂପରେ ସେ ଜନ୍ମ ନେଇଥିଲା ଏବଂ ତାର ଯେଉଁ ସ୍କନ୍ଧକୁ ଏଇଠି ମାନେ ଗଣେଶଙ୍କ ଠାରେ ସଂଯୋଜିତ କରିଥିଲେ ଏବଂ ଗଣେଶ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ତେଣୁ ଆଉ ଥରେ ମଧ୍ୟ ଜଣା ଯେ ଭଗବାନ ଶିବ ମାନେ ଗଣେଶଙ୍କର ଯେଉଁ ଅଭିଷେକ ଉତ୍ସବ, ତାଙ୍କର ଜନ୍ମ ଉତ୍ସବ ପାଳନ ହେଉଛି କୈଳାସ ପର୍ବତରେ, ସମସ୍ତ ଦେବତା ଉପସ୍ଥିତ ଅଛନ୍ତି। ଏହି ସମୟରେ ଶନି ଦେବତା ସେଠାରେ ମଧ୍ୟ ଉପସ୍ଥିତ ହେଲେ। ଶନିଙ୍କର ଦୃଷ୍ଟି ପଡ଼ିବା ମାତ୍ରେ ଗଣେଶଙ୍କର ଯେଉଁ ତାଙ୍କର ସ୍କନ୍ଧ ଉଡ଼ିଗଲା ଏବଂ ଯେତେବେଳେ ଉଡ଼ିଗଲା, ସେତେବେଳେ ପାର୍ବତୀ ବିକଳରେ ପ୍ରାର୍ଥନା କଲେ। ସେତେବେଳେ ସେଇ ଯେଉଁ ଏକ ହସ୍ତୀର ଯେଉଁ ମସ୍ତକ ଆଣି ତାଙ୍କଠାରେ ସଂଯୋଜିତ କରାଯାଇଥିଲା। ତେଣୁ ଗଣେଶ ହେଉଛନ୍ତି ସ୍ୱୟଂ ଇଏ ସେ ବିଷ୍ଣୁ ଏବଂ ବିଷ୍ଣୁ ଭାବରେ ମଧ୍ୟ ତାଙ୍କୁ ପୂଜା କରାଯାଏ ଏବଂ ଗଜାସୁରର ଯେଉଁ ମସ୍ତକ ତାଙ୍କରି ସ୍କନ୍ଧରେ ସଂଯୋଜିତ ହୋଇଛି। ତେଣୁ ଆପଣମାନେ ଜାଣିଲେ ଯେ ଭଗବାନ ବିଷ୍ଣୁଙ୍କର ଯେଉଁ ସ୍କନ୍ଧରେ ଗଜାସୁରର ମସ୍ତକ ସଂଯୋଜିତ ହୋଇ ସେ କିପରି ଗଜାନନ ରୂପ ଧାରଣ କରିଛନ୍ତି ବା ଗଣେଶ ହୋଇଛନ୍ତି। ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନଂ ବିଘ୍ନନାଶ କରଂ ଦେବଂ ହେରମ୍ବଂ ପ୍ରଣମାମ୍ୟହଂ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।